କେମିତି କାର୍ଯ୍ୟକାରୀ ହେବ ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ସୁପାରିଶ, ଏହା ଏବେ ବଡ଼ ପ୍ରଶ୍ନ। କମିଶନ ତାଙ୍କ ରିପୋର୍ଟରେ ନୀତି ଓ ପ୍ରଶାସନ କ୍ଷେତ୍ରରେ ବହୁ ପରିବର୍ତ୍ତନ ପାଇଁ ସୁପାରିଶ କରିଛନ୍ତି। ବିଶେଷ କରି ମହିଳା ଭକ୍ତଙ୍କ ସୁରକ୍ଷାକୁ ସେ ବେଶୀ ଗୁରୁତ୍ୱ ଦେଇଛନ୍ତି।
ଶୃଙ୍ଖଳିତ ରଥଯାତ୍ରା, ସଠିକ୍ ନୀତି ନିର୍ଘଣ୍ଟ, ମହିଳା ଭକ୍ତଙ୍କ ସୁରକ୍ଷା, ଅବଢ଼ା ଓ ଭୋଗର ଗୁଣବତ୍ତା ଯାଞ୍ଚ, ପର୍ବପର୍ବାଣୀରେ ଶୃଙ୍ଖଳା ରକ୍ଷା, ମୁଖ୍ୟତଃ ଏସବୁ ଉପରେ ଗୁରୁତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ସଂସ୍କାର କମିଶନ। ବିଶେଷ କରି ମନ୍ଦିରରେ ମହିଳା ଭକ୍ତଙ୍କୁ ଦୁର୍ବ୍ୟବହାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି କମିଶନ। ରିପୋର୍ଟ ସଂଗ୍ରହ ବେଳେ ଏମିତି ଅନେକ ଅପ୍ରୀତିକର ଘଟଣା ଘଟିବା ସମ୍ପର୍କରେ ସେ ତଥ୍ୟ ସଂଗ୍ରହ କରିଛନ୍ତି। ସେହିପରି ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଭୋଗର ମାନ ଯାଞ୍ଚ ପାଇଁ ଜଣେ ସ୍ୱାସ୍ଥ୍ୟ ଅଧିକାରୀ ନିଯୁକ୍ତି, ଶ୍ରୀମନ୍ଦିର ଚାରିପାଖରେ ରାସ୍ତା ଚଉଡ଼ା କରିବା ସହିତ ଅଧିକ ସିସିଟିଭି ଲଗାଇବାକୁ କମିଶନ ସୁପାରିଶ କରିଛନ୍ତି।
ଯେଉଁମାନେ ଅଛନ୍ତି ମନ୍ଦିରର ପରିଚାଳନା କିମ୍ବା କୌଣସି ବାଟେ ମନ୍ଦିରର ପରିଚାଳନା ସାଙ୍ଗରେ ସମ୍ପୃକ୍ତ, ସେମାନେ ଯଦି କୌଣସି ସ୍ତ୍ରୀ ଲୋକକୁ ଖରାପ ବ୍ୟବହାର କରନ୍ତି, ଅଶ୍ଳୀଳ କମେଣ୍ଟ କରନ୍ତି କିମ୍ବା ଅଶ୍ଳୀଳ ଭାଷା ପ୍ରୟୋଗ କରନ୍ତି, ତାହେଲେ ତାଙ୍କର ଦଣ୍ଡ ଅତି ଧର୍ତ୍ତବ୍ୟ ଅପରାଧ ହେବ ଏବଂ ଦଣ୍ଡ ଯାହା ଆମେ ସୁପାରିଶ କରୁଛୁ ତା ବହୁତ ଗୁଣରେ ବଡ଼ ବେଶୀ।
ବିଭିନ୍ନ ସମୟରେ ଶ୍ରୀମନ୍ଦିର ଭିତରେ ଓ ବାହାରେ ବିବାଦ ଚର୍ଚ୍ଚାକୁ ଆସିଛି। ନୀଳାଦ୍ରି ବିଜେ ବିଭ୍ରାଟ, ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର, ସାମ୍ବାଦିକଙ୍କୁ ଆକ୍ରମଣ, ମହିଳା ଭକ୍ତ ରଥ ଉପରକୁ ଚଢ଼ିବା ଓ ନୀତି ବିଳମ୍ବ ଭଳି ଘଟଣା ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ କମିଶନଙ୍କ ସୁପାରିଶ ଉପରେ କ'ଣ କହୁଛନ୍ତି ସେବାୟତ ଓ ସେବକ, ଶୁଣନ୍ତୁ।
ଯାହା ମଧ୍ୟ ପ୍ରଶାସନ ପ୍ରସ୍ତାବ ଦେବ, ପ୍ରଶାସନର ଆଇନକି ସମସ୍ତେ ମାନିବେ, କିନ୍ତୁ ପରମ୍ପରାକୁ ଯଦି ବଜାୟ ରଖିକିରି ମନ୍ଦିରର ଶୃଙ୍ଖଳା ପାଇଁ ଚେଷ୍ଟା କରିବା ଆଉ ସେବାୟତ ଏବଂ ପ୍ରଶାସନ ଭିତରେ ପରସ୍ପର ଉତ୍ତମ ସମନ୍ୱୟ ରହିପାରିବ, ତାହେଲେ ମନ୍ଦିରରେ ଶୃଙ୍ଖଳା ଆସିପାରିବ।
ବିଶୃଙ୍ଖଳା ଯିଏ କରିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ମହାପ୍ରଭୁଙ୍କର ଯଥାରୀତି ପରମ୍ପରା ପ୍ରଥମେ ଯେଭଳି ଭାବରେ ସେବାୟତ ପ୍ରଶାସନ ଭିତରେ ସଦାବେଳେ ସମନ୍ୱୟ ଠିକ୍ ରହିବ, ସେ ଉପରେ ଦୃଷ୍ଟି ଦେବା ଦରକାର ନିଶ୍ଚିତ ଭାବରେ।
ଶ୍ରୀମନ୍ଦିର ନୀତି ଓ ପ୍ରଶାସନରେ ସଂସ୍କାର ଆଣିବାକୁ ରାଜ୍ୟ ସରକାର ଶ୍ରୀମନ୍ଦିର ସଂସ୍କାର କମିଶନ ଗଠନ କରିଥିଲେ। ଗତକାଲି ଆଇନ ମନ୍ତ୍ରୀଙ୍କୁ କମିଶନଙ୍କ ସଚିବ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ କମିଶନଙ୍କ ରିପୋର୍ଟ ନେଇ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଆଇନ ମନ୍ତ୍ରୀ ଅରୁଣ ସାହୁ। କଟକରୁ ଗୌତମ ପଣ୍ଡା ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।